ଅବହେଳା, ଅଣଦେଖା, ସରକାରଙ୍କ ସ୍ଥାଣୁତା। ବିଜେପି ସରକାରର ବର୍ଷକ ଭିତରେ ବିପର୍ଯ୍ୟସ୍ତ ସ୍ବାସ୍ଥ୍ୟସେବା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି।
ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର।
ଯେଉଁ ସରକାରୀ ଡାକ୍ତରଖାନା ଜୀବନ ବଞ୍ଚାଉଥିଲା, ଆଜି କାହିଁକି ସେଠାକୁ ଯିବାକୁ ରୋଗୀ ଡରିଲେଣି? ବର୍ଷିଲା ବିଜେଡି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଯେଉଁ ବନ୍ଦ କରିଦେଇଛନ୍ତି, ଆଜି ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତଦନ୍ତ ଆଳ ଦେଖାଇଲା ବିଜେପି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭୁଲ ଇଞ୍ଜେକ୍ସନ ନେଇଛି 6 ଜଣଙ୍କ ଜୀବନ। ଚିକିତ୍ସା ଅବହେଳାରୁ ନୟାଗଡ଼ ଓ କନ୍ଧମାଳରେ ରୋଗୀଙ୍କ ମୃତ୍ୟୁ ଘଟୁଛି। ଡାକ୍ତରଖାନାରେ ରୋଗୀ ସୁସ୍ଥ ହେବା ବଦଳରେ ଜୀବନ ପାଉନାହାନ୍ତି। ବିଜେପି କ୍ଷମତାକୁ ଆସିବା ପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଆୟୁଷ୍ମାନ କାର୍ଡରେ ନାନା ଅସୁବିଧା ଥିବାରୁ ଲୋକମାନେ ହସ୍ପିଟାଲରେ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଗରିବଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନବୀନ ପଟ୍ଟନାୟକ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ବ୍ୟବସ୍ଥା ଦେଇଥିଲେ। ବିଏସ୍କେୱାଇ କାର୍ଡ ସହାୟତାରେ ବଡ଼ ବଡ଼ ଘରୋଇ ହସ୍ପିଟାଲରେ ଚିକିତ୍ସା ମିଳୁଥିଲା। ବିଜେପି ଏ ବ୍ୟବସ୍ଥା ବଦଳାଇ ଦେଲା। ଏବେ ଚିକିତ୍ସା ଅଭାବରୁ ରୋଗୀଙ୍କ ମୃତ୍ୟୁ ହେଉଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ରୋଗୀ ମୃତ୍ୟୁର ତଦନ୍ତ ଚାଲିଛି।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଣିଥିଲେ ଏବଂ ଯେଉଁଥିପାଇଁ ଆମେ ଦେଖିଛୁ ବଡ଼ ବଡ଼ ହସ୍ପିଟାଲରେ ସାଧାରଣ ଲୋକ ନିର୍ଦ୍ୱନ୍ଦ୍ୱରେ ଯେଉଁ ଆସୁରାନ୍ସ ସେମାନଙ୍କୁ ଦିଆହେଇଥିଲା, ଯେତେବେଳେ ସେମାନେ ଏଣ୍ଟ୍ରି କରୁଥିଲେ ହସ୍ପିଟାଲରେ, ସେ କାର୍ଡ଼ ଦେଖିଲା ମାନେ ତାଙ୍କର ଟ୍ରିଟମେଣ୍ଟ ହେଉଥିଲା। ଆଜି ସେଥିରେ ଆମେ ଦେଖୁଛୁ ବ୍ୟାପକ ଅନିୟମିତତା ରହୁଛି ଏବଂ ଲୋକମାନେ ମଧ୍ୟ ଏହାଦ୍ୱାରା ହାରାସ ହେଉଛନ୍ତି। ଓଟିପି ନାଁରେ 8 10ଟା ଓଟିପି ନାଁରେ ଘଣ୍ଟା ଘଣ୍ଟା ଧରିକି ଲୋକ ଠିଆ ହେଉଛନ୍ତି, ସେଥିରେ ବିଫଳ ହେଉଛନ୍ତି ଲୋକମାନେ ସେ ସେବା ନ ପାଇବାରୁ ଏବଂ ସେଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି ଏବଂ ପରିଶେଷରେ ମଧ୍ୟ ସେମାନେ ତାଙ୍କର ଜୀବନ ମଧ୍ୟ ଯାଉଛି ସେବା ସମୟରେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ଉଦ୍ବେଗଜନକ ବିଷୟ।
କୌଣସି ମେଡ଼ିକାଲର ଉନ୍ନତିକରଣ କାର୍ଯ୍ୟକ୍ରମ ଏ ସରକାର ହାତକୁ ନେଇନାହାନ୍ତି। ଆଉ ବିଶେଷ କରି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଯେଉଁ ବନ୍ଦ କରିଦେଇଛନ୍ତି, ଆଜି ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା କଥା। ଏଇଟା ନୂଆ ମାନେ ଇଏ କଥା ନୁହେଁ, କିନ୍ତୁ ଏଇଟା ଗୋଟେ ସିରିୟସନେସ୍ ଆସିବାର କଥା ସରକାରକୁ ଏବଂ ସରକାର ତାର ଉପରେ ପଦକ୍ଷେପ ନେବା କଥା।
ଭୁଲ ଚିକିତ୍ସା ମାନେ ଏବେ ସାଙ୍ଗେ ସାଙ୍ଗେ କେଉଁଠି ହେଇଗଲା ନୁହେଁ, କେଉଁଠି ହେଇଥିବ, ମୁଁ ସେ କଥା ମାନେ ଅସ୍ୱୀକାର କରୁନାହିଁ, କେଉଁଠି ହେଇଥିବ। ଏଇଟା ମାନେ ମେଡ଼ିକାଲ ଯେଉଁ ଏଥିକ୍ସ ଅଛି ତା ଭିତରେ ଏକଥା ଆସୁଛି। କିନ୍ତୁ ଆୟୁଷ ମାନେ ଆପଣଙ୍କର ଆୟୁଷ୍ମାନ ଭାରତ ବ୍ୟବସ୍ଥାଟା ସମଗ୍ର ଭାରତରେ ଆଦୃତ ହେଇଛି। ବିଏସ୍କେଟା ଆଦୌ ନଥିଲା, ବିଏସ୍କେ ତୁମେ ପଇସା ଦେଉନଥିଲ।
ସେପଟେ କୋରାପୁଟରେ 6 ଜଣଙ୍କ ଜୀବନ ଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ଦଳୀୟ ବିଧାୟକ।
ସାଧାରଣ ଲୋକଙ୍କୁ ମାରିଲେ, ସେଥିପାଇଁ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାହିଁ ଗଲେନି ଯେଉଁଠି ଲୋକ ଯେଉଁଠି ମରିଥିଲେ, ଯେଉଁ ଆଇସିୟୁରେ ଲୋକ ମରିଥିଲେ, କାହିଁ ମନ୍ତ୍ରୀ ସେଇଠି ଗଲେନି? କାହିଁକି ମେଡ଼ିକାଲ ଭିତରକୁ ଗଲେନି? ସେ ଲୋକ ଅପୋଜ କଲେ ବୋଲିକି ବ୍ୟାକ୍ କରିଗଲେ, ମେଡ଼ିକାଲ କଲେଜକୁ ପଳେଇଲେ। କ'ଣ ପାଇଁ ମେଡ଼ିକାଲ ଆଇସିୟୁ ଗଲେନି? କ'ଣ ପାଇଁ ୱାର୍ଡ଼କୁ ଗଲେନି ମନ୍ତ୍ରୀ? ୱାର୍ଡ଼ର ପରିସ୍ଥିତି ଦେଖିଥାନ୍ତେ କ'ଣ ହେଇଛି କ'ଣ ନାହିଁ, କେଉଁଥିପାଇଁ ଲୋକ ମଲେ ସେଇଟା ତର୍ଜମା କରିଥାନ୍ତେ। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର।
ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବାରୁ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ଦୁଇ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।